ମଦ ନିଶାରେ ଆଣ୍ଠେଇଲେ କନେଷ୍ଟବଳ, ରାସ୍ତା ଉପରେ କଲେ ହାଇଡ୍ରାମା, ଲୋକଙ୍କ ଉପରକୁ ଖୋଲି ଫୋପାଡ଼ିଲେ ୟୁନିଫର୍ମ। ଆଉ ଏ ଭିଡିଓ ଏବେ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ମଧ୍ୟପ୍ରଦେଶର ଦାର୍ଦା ଜିଲ୍ଲା ପୋଲିସର କାମ କରୁଥିବା ଜଣେ ମାତାଲ କନେଷ୍ଟବଳ ରାସ୍ତା ଉପରେ ଏଭଳି କିଛି ଯୁକ୍ତିତର୍କ କରୁଛନ୍ତି। ଆଉ ଏଥିସହିତ ତାଙ୍କ ୟୁନିଫର୍ମକୁ କାଢ଼ି ଫୋପାଡ଼ୁଛନ୍ତି, ଯାହାଫଳରେ ତାଙ୍କୁ ନିଲମ୍ବିତ କରାଯାଇଛି। ଶୁକ୍ରବାର ସନ୍ଧ୍ୟାରେ ଘଟିଥିବା ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏସ୍ପି ମନୀଷ କୁମାର ଅଗ୍ରୱାଲ କହିଛନ୍ତି, ସୁଶୀଲ ମାଣ୍ଡଭି ନାମକ ଏହି କନେଷ୍ଟବଳ ମଦ ପିଇ ଡ୍ରାମା କରୁଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାଙ୍କୁ ନିଲମ୍ବିତ କରାଯାଇଛି। ଭାଇରାଲ ହେଉଥିବା ଭିଡିଓରେ ଜଣାପଡ଼ିଛି, ସୁଶୀଲ ମଦ ନିଶାରେ ହାରଦା ସହରରେ ଗୋଟିଏ ଜନଗହଳପୂର୍ଣ୍ଣ ଅଞ୍ଚଳରେ ପହଞ୍ଚିଥିଲେ। ଆଉ ସେଠାରେ ଜଣେ ସାର୍ଟ ପିନ୍ଧିନଥିବା ବେଳେ ତାଙ୍କ ସହ ଯୁକ୍ତିତର୍କ କରିଥିଲେ। ଆଉ ରାସ୍ତା ଉପରେ ଯୁକ୍ତିତର୍କ ଚାଲିବାରୁ ଲୋକମାନଙ୍କ ଭିଡ଼ ଜମିଥିଲା। ତେବେ ପ୍ରଥମେ ରାସ୍ତା ଉପରେ ସେ ଆଣ୍ଠେଇ ପଡ଼ିବା ସହ ମଦ ନିଶାରେ ନିଜ ସାର୍ଟ ଖୋଲି ଲୋକଙ୍କ ଉପରକୁ ଫିଙ୍ଗିଥିଲେ। ଆଉ କିଛି ସମୟ ପରେ ନିଜ ପ୍ୟାଣ୍ଟ ଖୋଲି ବି ଫୋପାଡ଼ି ଦେଇଥିଲେ। ଏହାକୁ ସେଠାରେ ଥିବା କିଛି ଲୋକ ମୋବାଇଲରେ ରେକର୍ଡ କରି ଭାଇରାଲ କରିଦେଲେ। ତେବେ ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଏହା ପୂର୍ବରୁ ମଧ୍ୟ ସୁଶୀଲ ମଦ ନିଶାରେ ଗୋଟିଏ ଦୁର୍ଘଟଣା ସମ୍ମୁଖୀନ ହୋଇଥିଲେ। ସେତେବେଳେ ତାଙ୍କର କାଉନସେଲିଂ ବି କରାଗଲା। ହେଲେ ସେ ଏବେ ପୁଣି ଥରେ ମଦ ପିଇ ରାସ୍ତାରେ ଏଭଳି କାଣ୍ଡ ଭିଆଉଛନ୍ତି। ତେବେ ପୋଲିସ ରାସ୍ତାରେ ଲୋକଙ୍କୁ ଶୃଙ୍ଖଳିତ କରିବା କଥା, କିନ୍ତୁ ଏଭଳି ତାଙ୍କ ବିଶୃଙ୍ଖଳିତ ଆଚରଣ ଏବେ ତାଙ୍କ ନିଜ ପାଇଁ ତଥା ଡିପାର୍ଟମେଣ୍ଟ ପାଇଁ ବଦନାମୀର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।